ନମସ୍କାର ଦର୍ଶକବନ୍ଧୁ, ଆମ ଦିବ୍ୟଜ୍ଞାନ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକବନ୍ଧୁ, କେବଳ ଖଣ୍ଡେ ଫଟୋ ମାଧ୍ୟମରେ ଆପଣ ଆପଣଙ୍କ ପ୍ରେମିକା ହେଉ କିମ୍ବା ପ୍ରେମିକକୁ ଖୁବ୍ ସହଜରେ ନିଜ ବଶରେ କରିପାରିବେ। ଦର୍ଶକବନ୍ଧୁ, ତାନ୍ତ୍ରିକ ବଶୀକରଣ ଉପାୟ ଗୁଡ଼ିକ ଭିତରୁ ଯେତେ ଗୁଡ଼ିଏ ଉପାୟ ଅଛି, ଏ ଉପାୟକୁ ପ୍ରୟୋଗ କରିବା ଯେତିକି ସରଳ ସେତିକି ମଧ୍ୟ ଚମତ୍କାରୀ। ଯଦି ଆପଣ ପୂର୍ଣ୍ଣ ବିଧିବିଧାନ ସହିତ ଏ ଉପାୟକୁ କରିଦେବେ, ତେବେ ଆପଣଙ୍କ ପ୍ରେମିକା 100% ବଶୀଭୂତ ହେବା ନିଶ୍ଚିତ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି କୌଣସି କାରଣବଶତଃ ଆପଣଙ୍କ ପ୍ରେମିକା କିମ୍ବା ଆପଣଙ୍କ ପ୍ରେମିକ ସହିତ ସମ୍ପର୍କ ବିଗିଡ଼ି ଯାଇଛି କିମ୍ବା ଆପଣ ଆପଣଙ୍କ ପ୍ରେମିକା ପାଖରେ ନିଜର ମନର କଥା ଖୋଲିକି କହିପାରୁନାହାନ୍ତି, ତେବେ ଆଜିର ଉପାୟଟି ଆପଣଙ୍କ କାମରେ ନିଶ୍ଚିତ ଆସିବ। ତେବେ ଏଥିପାଇଁ ଆପଣଙ୍କ ପ୍ରେମିକାଙ୍କ ଖଣ୍ଡେ ଫଟୋ ଆପଣଙ୍କ ପାଖରେ ଥିବା ନିହାତି ଆବଶ୍ୟକ। ତେବେ ଏଠାରେ ଧ୍ୟାନ ରଖନ୍ତୁ, ସେ ଫଟୋରେ ଯେପରି କେବଳ ଆପଣଙ୍କ ପ୍ରେମିକାର ହିଁ ଚିତ୍ର ଥିବ, ଆଉ କୌଣସି ବ୍ୟକ୍ତିର ଚିତ୍ର ଯେପରି ନଥିବ। ଆଉ ଏ ଉପାୟକୁ ଆପଣ ଶନିବାର କିମ୍ବା ମଙ୍ଗଳବାର ଠାରୁ ଆରମ୍ଭ କରିବେ। ଯେଉଁଦିନ ଏ ଉପାୟକୁ ଆପଣ କରିବେ, ଲଗାତାର ଏ ଉପାୟକୁ 3 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ଉପାୟକୁ କରିବା ପାଇଁ ଆପଣ ରୁମାଲ ଆକାରର ଏକ ନୂଆ ଧଳା କପଡ଼ା ଯୋଗାଡ଼ କରନ୍ତୁ। ଧ୍ୟାନ ରଖନ୍ତୁ, କପଡ଼ାଟି ଯେପରି ନୂଆ ଥିବ। ଆଉ ସେ କପଡ଼ାଟି ଉପରେ ଲାଲ ସାହିରେ, ଯେପରିକି ଲାଲ ପେନ୍ ହେଉ କିମ୍ବା ଲାଲ ସ୍କେଚ୍ ପେନ୍ରେ ଏହି ଯନ୍ତ୍ରଟିକୁ ବନେଇ ଦିଅନ୍ତୁ, ଯାହା ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ଦର୍ଶକ ବନ୍ଧୁ, ଯନ୍ତ୍ରଟିକୁ ବନେଇ ସାରିବା ପରେ ସେ ଯନ୍ତ୍ରରେ ସାମାନ୍ୟ ଗୋଲାପ ଜଳ ଛିଞ୍ଚି ସେ ଯନ୍ତ୍ର ଉପରେ ଆପଣଙ୍କ ପ୍ରେମିକାଙ୍କ ଫଟୋକୁ ରଖିଦିଅନ୍ତୁ ଏବଂ ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ। ଧ୍ୟାନ ଦେବେ, ମନ୍ତ୍ରରେ ଯେଉଁ ଅମୁକ ସ୍ଥାନ ଅଛି ସେଠାରେ ଆପଣ ଆପଣଙ୍କ ପ୍ରେମିକାର ନାମ ନେବେ। ଏହିପରି ଆପଣ 3 ଦିନ କରିବେ। ଅର୍ଥାତ୍ ମଙ୍ଗଳବାର ଆରମ୍ଭ କରିଥିଲେ ମଙ୍ଗଳ, ବୁଧ ଏବଂ ଗୁରୁବାର, ଶନିବାର ଠାରୁ ଆରମ୍ଭ କରିଥିଲେ ଶନି, ରବି, ସୋମବାର ପର୍ଯ୍ୟନ୍ତ ଏ କାର୍ଯ୍ୟକୁ ଦୋହରାନ୍ତୁ। ଦର୍ଶକ ବନ୍ଧୁ, 3 ଦିନ ଏହିପରି କରିବା ପରେ ଚତୁର୍ଥ ଦିନ ସେ କପଡ଼ାକୁ ଫଟୋ ସହିତ ଗୁଡ଼େଇ ଦେଇ ତାକୁ ନେଇ ଆପଣଙ୍କ ପାଖରେ ବୋହି ଯାଉଥିବା କୌଣସି ନଦୀ ହେଉ କିମ୍ବା ପାଣି ସୁଅରେ ବିସର୍ଜନ କରିଦିଅନ୍ତୁ। ମନେ ରଖନ୍ତୁ, ଏ ପୁଟୁଳିକୁ ପାଣିକୁ କଦାପି ଫୋପାଡ଼ିବେ ନାହିଁ। ଆଉ ଯଦି ଆପଣଙ୍କ ଆଖପାଖରେ କୌଣସି ଏହିପରି ନଈ ପୋଖରୀ ନଥାଏ, ତେବେ ସେ ପୁଟୁଳିଟିକୁ ପାଖରେ ଥିବା କୌଣସି ଗୋଟେ ଓସ୍ତ ଗଛ ମୂଳରେ ସାମାନ୍ୟ ଖୋଳିକି ସେ ପୁଡ଼ିଆଟିକୁ ପୋତି ଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣ ଏହି ଉପାୟକୁ କରିସାରିବା ପରେ ଧୀରେ ଧୀରେ ଆପଣଙ୍କ ପ୍ରେମିକାଙ୍କ ମନରେ ଆପଣଙ୍କ ପ୍ରତି ପ୍ରେମ ଭାବ ଆସିଯିବ। ସେ ଆପଣଙ୍କ ଠାରୁ ଯେତେ ଦୂରରେ ବି ଥାଆନ୍ତୁ ନା କାହିଁକି, ଆପଣଙ୍କ ସହିତ କଥା ହେବାକୁ ନିଶ୍ଚିନ୍ତ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏ ଉପାୟକୁ ପ୍ରୟୋଗ କରି ଆପଣ ଯେକୌଣସି ଝିଅକୁ ମଧ୍ୟ ନିଜ ଆୟତରେ କରିପାରିବେ। ତେବେ ଏଠାରେ ଧ୍ୟାନ ରଖନ୍ତୁ, ଏ ଉପାୟକୁ କେବେ ବି କୌଣସି ବିବାହିତ ମହିଳାଙ୍କ ଉପରେ ଜମା ବି ପ୍ରୟୋଗ କରିବେ ନାହିଁ, ନଚେତ୍ ଏହାର ଦୁଷ୍ପରିଣାମ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏହିଭଳି ବଶୀକରଣ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ।